ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି ତାପମାତ୍ରା ବୃଦ୍ଧି। ତେବେ ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ମନୁଷ୍ୟକୃତ କାର୍ଯ୍ୟକଳାପ ଯୋଗୁଁ ପ୍ରତି ଦଶନ୍ଧିରେ 0.26 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବଢ଼ୁଛି। 2014ରୁ 2023 ମସିହା ପର୍ଯ୍ୟନ୍ତ ମଧ୍ୟରେ ବିଶ୍ୱ ତାପମାତ୍ରା 1.19 ସେଲସିୟସ୍ ବଢ଼ିଥିବା ନେଇ ଲିଡ୍ସ ବିଶ୍ୱବିଦ୍ୟାଳୟ ତତ୍ତ୍ୱାବଧାନରେ ପ୍ରସ୍ତୁତ ହୋଇଥିବା ଗ୍ଲୋବାଲ କ୍ଲାଇମେଟ୍ ଚେଞ୍ଜ ରିପୋର୍ଟର ଦ୍ୱିତୀୟ ବାର୍ଷିକ ସଂସ୍କରଣରୁ ଜଣାପଡ଼ିଛି। ତେବେ 2013ରୁ 2022 ମସିହା ମଧ୍ୟରେ ଏହା 1.14 ସେଲସିୟସ୍ ଥିଲା। ଏବେ ଏହି ରିପୋର୍ଟ ଅନୁଯାୟୀ 2014ରୁ 2023 ମସିହା ମଧ୍ୟରେ ମନୁଷ୍ୟକୃତ କାର୍ଯ୍ୟକଳାପ ଯୋଗୁଁ ବିଶ୍ୱ ତାପମାତ୍ରା 0.26 ଡିଗ୍ରୀ ସେଲସିୟସ୍ ବଢ଼ିଛି। ପ୍ରତିବର୍ଷ 53 ବିଲିୟନ ଟନ୍ ଅଙ୍ଗାରକାମ୍ଳ ନିର୍ଗମନ ଭଳି ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ବୃଦ୍ଧି ସହିତ ଏରୋସେଲ୍ କୁଲିଂ ପ୍ରଭାବ ହ୍ରାସ ଯୋଗୁଁ ବିଶ୍ୱ ତାପମାତ୍ରାରେ ଏହି ଅହେତୁକ ବୃଦ୍ଧି ପରିଲକ୍ଷିତ ହୋଇଛି। ବାର୍ଷିକ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗମନ ଉପରେ ନିୟନ୍ତ୍ରଣ ରହୁନଥିବାରୁ ବିଶ୍ୱ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି।